ପୁଅ ପ୍ରଶାନ୍ତ ଶତପଥୀଙ୍କର ଆଜି ହେବ ଶେଷକୃତ୍ୟ। ଭୋରରେ ବାଲେଶ୍ୱର ଇଶାଣୀରେ ପହଞ୍ଚିଲା ମରଶରୀର। କାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ସହ ଉପସ୍ଥିତ ରାଜନେତା ଓ ପୋଲିସ ଅଧିକାରୀ। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଛନ୍ତି ପ୍ରଶାନ୍ତ। ସର୍ଜିକାଲ ଷ୍ଟ୍ରାଇକ୍ ଭଳି ବଡ଼ ବଦଲା ନେବ କି ଭାରତ? ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି। ତେଣେ ସିସିଏସ୍ ବୈଠକରେ ଶାହା, ରାଜନାଥ, ଜୟଶଙ୍କରଙ୍କ ସହ ଡୋଭାଲଙ୍କ ମନ୍ତ୍ରଣା। ବନ୍ଦ ରହିବ ଅଟାରୀ ବାଘା ସୀମା, ବାତିଲ ହେବ ସିନ୍ଧୁ ନଦୀ ଚୁକ୍ତି। ପହଲଗାମ ହମଲା ବିରୋଧରେ ପାକିସ୍ତାନକୁ ପାନେ ଦେବାକୁ ସିସିଏସ୍ ବୈଠକରେ ବଡ଼ ନିଷ୍ପତ୍ତି। ଅଟାରୀ ବାଘା ସୀମାକୁ ବନ୍ଦ ପାଇଁ ଭାରତର ଘୋଷଣା। ତୁରନ୍ତ ଭାରତ ଛାଡ଼ିବାକୁ ପାକ୍ ନାଗରିକଙ୍କୁ ନିର୍ଦ୍ଦେଶ। ପୁଣି ମାଟି କାମୁଡ଼ିବ କି ଭାରତର ଭୂସ୍ୱର୍ଗର ପର୍ଯ୍ୟଟନ? ପହଲଗାମ ଆତଙ୍କୀ ହମଲା ପରେ ଘରମୁହାଁ ଟୁରିଷ୍ଟ। ଦିନକରେ 90% ବୁକିଂ କ୍ୟାନସେଲ। ଧାରା 370 ହଟିବା ପରଠୁ ଉପତ୍ୟକାକୁ ଲାଗିଥିଲା ଛୁଟି କଟାଇବାକୁ ଗହଳି। କଟକ ଚୌଦ୍ୱାରରେ ନକଲି ମଦ କାରଖାନା ଉପରେ ଚଢ଼ାଉ। ଅବକାରୀ ବିଭାଗ ପକ୍ଷରୁ ରେଡ୍ ବେଳେ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କଲା। ଦୁଇ ଅଟକ। ମିଳିଲା ଆବଶ୍ୟକ ମେସିନ୍ ସହ କେମିକାଲ ବୋତଲ, ଠିପି, ଡ୍ରମ୍, ଲେବୁଲ। ବିହାରର ଦୁଇ ଯୁବକ ଭଡ଼ା ସୂତ୍ରରେ ନେଇ କାରବାର ଚଳାଇଥିବା ସୂଚନା। ଆଜି ଆଉ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ମିଳିବ ଟଙ୍କା। ଏକାବେଳେ ଯିବ ଦୁଇଟି କିସ୍ତିର 10,000 ଟଙ୍କା। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ମିଳିବ ସୁଭଦ୍ରା ଟଙ୍କା। ଆହୁରି 5 ଦିନ ଜାଳିବ ଖରା, ଆକାଶରୁ ହେବ ଅଗ୍ନିବର୍ଷା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ ଝାରସୁଗୁଡ଼ାରେ ସିଭିୟର ହିଟ୍ୱେଭ୍ ସମ୍ଭାବନା। ଏବଂ ନୟାଗଡ଼ ଦଶପଲ୍ଲାରେ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଉଦଯାପିତ। ଦୀର୍ଘ 18 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ରାମାୟଣର କଥାବସ୍ତୁ ମଞ୍ଚସ୍ଥ। ଯାତ୍ରା ପାଇଁ ଉତ୍ସବମୁଖର ହୋଇଉଠିଥିଲା ପୁରା ସହର। ଅପେକ୍ଷା ପୁଣି ଆର ବର୍ଷ।